ଉତ୍ସାହ ପରିବାରର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ। ଭଦ୍ରେଶ୍ୱରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଉତ୍ସାହ ପରିବାରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭରତଚନ୍ଦ୍ର ପ୍ରଧାନ, ଗଦାଧର ପାଣିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉତ୍ସାହ ପରିବାରର ଦେବାଶିଷ ବେହୁରା ଓ ସନ୍ତୋଷ କୁମାର ଜେନା ପରିଚାଳନା କରିଥିଲେ। ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଔପନ୍ୟାସିକା ବିଦୁଲତା ପ୍ରଧାନ, ଶିକ୍ଷାବିତ୍ ହୃଷିକେଶ ବେହେରା, ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି, ଡାକ୍ତର ଅଶ୍ୱିନ କୁମାର ଲେଙ୍କା, ବିଜୟ କୁମାର ବରାଳ, ଅଭୟ କୁମାର ଦାସ, ବିବେକାନନ୍ଦ ଦାସ, ସାମ୍ବାଦିକ ବିଜୟ କୁଅଁର, କବୟିତ୍ରୀ ସସ୍ମିତା ଭୂୟାଁ, କୁଞ୍ଜବିହାରୀ ଭୂୟାଁ, ଅନନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 24ଟି ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ନୃତ୍ୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଓ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ରାକେଶ ଜେନା ନୃତ୍ୟ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେବା ଓ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଗୋପବନ୍ଧୁ ସେବା ସଂଘ ତିହିଡ଼ି ଭଦ୍ରକ, ମା ହରଚଣ୍ଡୀ ସେବା ସଂଘ କେରିଲୋ, ମନ କିଣିନେଲା କଳାଠାକୁର ସଂଘ, ମୁକ୍ତି ସେବା ଫାଉଣ୍ଡେସନ କଟକ, ଦିବ୍ୟାଙ୍ଗ ପ୍ରମିଳା ସିଂ, ନ୍ୟୁ ଲାଇଫ୍ ସୋସିଆଲ ୱାର୍କ ଛତିଆ, ରାଷ୍ଟ୍ରୀୟ ସମାଜସେବୀ ପରିଷଦ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଦେଶ ସେବା ଫାଉଣ୍ଡେସନ, ଆଦ୍ୟାଶା ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସଂଘ ସମେତ କଳା ଓ ସମାଜସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ଅତିଥିମାନେ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉତ୍ସାହ ପରିବାରର ସୈୟଦ ଗୁଫରାନ, ଶେଖ ତାଜୁଦ୍ଦିନ, ସୁଧାକର ଜେନା, ଚନ୍ଦନ ତରାଇ, ଦୀପ୍ତିରଞ୍ଜନ ସ୍ୱାଇଁ, ନରେନ୍ଦ୍ର ମଲ୍ଲିକ, ଛବିନ୍ଦ୍ର ମଲ୍ଲିକ, ଆଲାଉଦ୍ଦିନ ଖାଁ, କୁତୁବୁଦ୍ଦିନ ଖାଁ, ଆଦିଲ, ପ୍ରମୋଦ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ଯୋଉ ଉତ୍ସାହ ପରିବାର ତରଫରୁ ଯୋଉ ନେତାଜୀ ଜୟନ୍ତୀ 128ତମ ଯୋଉ ପାଳନ କରୁଥିଲେ ଉତ୍ସାହ ପରିବାର, ଆଜି ସେ ପରିବାର ତରଫରୁ ଯୋଉ ପ୍ରୋଗ୍ରାମ ହଉଥିଲା, ଆଜି ସେ ପ୍ରୋଗ୍ରାମରେ ଆମର ରାଷ୍ଟ୍ରୀୟ ସମାଜ ସେବା ପରିଷଦକୁ ଗୋଟେ ପରିଚୟ ପ୍ରଦାନ କରିବା ପାଇଁ ଆଜି ଆମମାନଙ୍କୁ ଡାକିଥିଲେ। ଆମ ରାଷ୍ଟ୍ରୀୟ ସମାଜ ସେବା ପରିଷଦ ହଉଛି ଗୋଟେ ସୋସିଆଲ ୱାର୍କ, ସମାଜ ସେବା ପରିଷଦ। ଆମେ ସମାଜ ସେବା କାର୍ଯ୍ୟ କରୁଛୁ। ଆମମାନଙ୍କୁ ଆଜି ସମାଜରେ ପରିଚିତ କରିବା ପାଇଁ ଆଜି ଉତ୍ସାହ ପରିବାର ଆମକୁ ଆଜି ଏ ଯୋଉ ପ୍ରୋଗ୍ରାମ କରୁଛନ୍ତି, ଆମକୁ ଡାକିଥିଲେ। ଯାହା ହଉ, ଆମେ ତାଙ୍କୁ ଆମ ରାଷ୍ଟ୍ରୀୟ ସମାଜ ସେବା ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଉଛୁ। ଏମିତି ଆମର ଉତ୍ସାହ ପରିବାର ଆଗକୁ ଏମିତି କାର୍ଯ୍ୟକ୍ରମ କରୁ, ଆମମାନଙ୍କୁ ଏମିତି ଡାକିକିରି ଆମର ପରିଚିତ କରାନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି ଉତ୍ସାହ ପରିବାର।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ହେଉଛି ଗୋଟେ ଏମିତି ମହାନ ଦିବସ, ଯୋଉଟାକି ଦୁଇ ବୀର ପୁରୁଷ ବୀରେନ୍ଦ୍ର ସ୍ୱାଇଁ ଏବଂ ଆମର ନେତାଜୀଙ୍କର ଆଜି ଜୟନ୍ତୀ। ସାରା ଭାରତ ଆଜି ଉତ୍ସବ ମୁଖର ଏବଂ ସମସ୍ତେ ଉତ୍ସାହିତ। ଏହି ଅବସରରେ କଟକର କଟିକଟା ସ୍ଥିତ ଯୋଉ ଗଢି ଉଠିଛି ଉତ୍ସାହ ପରିବାର, ସେ ଆଜି ମାହାଙ୍ଗାରେ, ଆଜି ଏଇଟା କେବଳ ମାହାଙ୍ଗାର କୁହାଯିବନି, ଏଇଟା ସର୍ବ ଓଡ଼ିଶା ସ୍ତରରେ ଆଜି ସୁନ୍ଦର ଭାବେ କାମ କରୁଛନ୍ତି। କେବଳ ସେ ଆଜି ସମସ୍ତଙ୍କୁ ସେ ଏକତ୍ରିତ କରିଛନ୍ତି, କବି, ଲେଖକ, ସାହିତ୍ୟିକ, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷିକା ଏବଂ ସମାଜ ସେବା ଦିଗରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି କେତେ ବଡ ମହାନ କାର୍ଯ୍ୟ କରୁଛନ୍ତି, ମୁଁ ସେଇଟା ଦେଖିକିରି ଆଶ୍ଚର୍ଯ୍ୟ ହେଉଛି। ଏବଂ ଏଇଭଳି ଏକ ଦିବସରେ ମୁଁ ଆଜି ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମଣୁଛି ଏବଂ ବିଭିନ୍ନ ସମାଜସେବୀ ମାନଙ୍କୁ ଦେଖିକିରି ଏଇଟା ମୁଁ ଭାବୁଛି ଏଇଟା ଗୋଟେ ବଡ ସତ୍ସଙ୍ଗ। କେବଳ ମୁଁ ସାହିତ୍ୟ କ୍ଷେତ୍ରରେ, ନାଟ୍ୟ କ୍ଷେତ୍ରରେ, ସାମାଜିକ କର୍ମରେ ମୁଁ ଯୋଉ କାମ କରେ, ମୁଁ ଆଜି ପରିପୂର୍ଣ୍ଣ ହେଇଛି ମୋର। ମୁଁ ଆଜି ସମାଜର ସବୁ ବର୍ଗର ଲୋକମାନଙ୍କୁ, ପିଲାମାନଙ୍କୁ ଏବଂ ବୃଦ୍ଧମାନଙ୍କୁ, ସମାଜସେବୀମାନଙ୍କୁ ଭେଟିକିରି ବହୁ ଆନନ୍ଦିତ। ଧନ୍ୟବାଦ ଆମର ଉତ୍ସାହ ପରିବାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଞ୍ଜବିହାରୀ ବେହେରା, ରାଷ୍ଟ୍ରୀୟ ସମାଜସେବୀ ସଂଗଠନ ଓଡ଼ିଶା ରାଜ୍ୟ ସଭାପତି। ଆମର ରାଷ୍ଟ୍ରୀୟ ସମାଜସେବୀ ସଂଗଠନ ଓଡ଼ିଶାର କର୍ମକର୍ତ୍ତାମାନେ ଆଜି ଏହି ଉତ୍ସାହ ପରିବାର ତରଫରୁ ସ୍ୱାଗତ କରିଥିଲେ। ଆମେ ଏଇ ଉତ୍ସାହ ପରିବାର ତରଫରୁ ଆମର ଭଦ୍ରେଶ୍ୱର ଥାନା ଶ୍ରୀ ଶ୍ରୀ ଭଦ୍ରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ଏବଂ ବୀର ସରୋଜିନୀ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଗଢ଼ି ଉଠିଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଆଉ ନୃତ୍ୟଶିଳ୍ପୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମାଜ ସେବା କାର୍ଯ୍ୟରେ ଯେଉଁମାନେ ସମାଜର ଭଲ କାମ କରୁଛନ୍ତି, ସେମାନଙ୍କୁ ଡାକିଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ, ସମାଜ ମୂଳକ କାର୍ଯ୍ୟକ୍ରମ କରାଯିବ। ଯେଉଁ ଶିଶୁମାନେ, ମହିଳାମାନେ, ଅସହାୟମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ସାମାଜିକ ନ୍ୟାୟ ସୁରକ୍ଷା କେମିତି ମିଳିବ, ସେସବୁ ଆମେ ସଂଗଠନ ତରଫରୁ ସେମାନଙ୍କୁ ସବୁବେଳେ ସହଯୋଗ କରିବୁ। ଆମର କର୍ମକର୍ତ୍ତା ସମସ୍ତେ 24 ଘଣ୍ଟିଆ ସେବା ଆମେ ଦେଇ ଚାଲିଅଛୁ। ଓଡ଼ିଶାର 30ଟା ଜିଲ୍ଲାରେ ସମାଜ ସେବା କାର୍ଯ୍ୟକ୍ରମ ଆମର ରାଷ୍ଟ୍ର ସମାଜସେବୀ ସଂଗଠନ ଚାଲୁଅଛି। ବିନା ନିସ୍ୱାର୍ଥପର ସେବାରେ, ନିସ୍ୱାର୍ଥପର ଭାବରେ ଏ ସେବା ଚାଲୁଅଛି।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର ସଂଗଠନ ତରଫରୁ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନେତାଜୀ ଜୟନ୍ତୀରେ ମତେ ବହୁତ ଭଲ ଲାଗିଲା। ଆଜିର ଯୋଉ କାର୍ଯ୍ୟକ୍ରମ ହେଲା ଆଉ ବହୁତ ଶିଖିବାକୁ ମିଳିଲା। ଆଉ ନେତାଜୀ ଆମର ଦେଶ ପାଇଁ ଯାହା ଯାହା କରିଥିଲେ, ଆମେ ମାନେ ତାଙ୍କର ଗୋଟେ ଗୋଟେ ଅଂଶ। କହିଲେ ସମାଜ ସେବକ କହିଲେ ଖାଲି ହବନି, ସମାଜ ସେବକ ଆମେ ସମସ୍ତେ ଗୋଟେ ଗୋଟେ ହିରୋ। କାହିଁକି ନା ସେ ବି ଗୋଟେ ହିରୋ ଥିଲେ, ଦେଶ ପାଇଁ ଜୀବନ ଦେଇଥିଲେ, ଦେଶ ପାଇଁ ଶାସନ କରିଥିଲେ, ସମସ୍ତଙ୍କୁ ଏକଜୁଟ କରିଥିଲେ। ଆମେ ତାଙ୍କର ଏଇ ଦିବସରେ ଆମେ ସମସ୍ତେ ସମାଜ ସେବିକା ମିଶିକି, ସମାଜ ସେବକ ମିଶିକି ଆମେ ବି ତାଙ୍କର ନାଁକୁ ଆହୁରି ଆଗକୁ ନେବା, ଲୋକମାନଙ୍କର ସେବା କରିବା, ଆମ ସ୍ୱାଧୀନତାର ଟେକ ରଖିବା। ଯେମିତି ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଅନେକ ବୀର ପୁରୁଷ ମାନେ, ମହାପୁରୁଷ ମାନେ ଯାହା ଯାହା କୀର୍ତ୍ତି କରି ଯାଇଛନ୍ତି, ଆମେ ତାଙ୍କୁ ହିରୋ ମାନିକି ଲାଇଫରେ ଆଗକୁ ଯିବା। ଆହୁରି ଆମେ ବି ହିରୋ, ଆମେ ବି କମ ନୁହେଁ, ଆମେ ବି ନାୟକ ନାୟିକା ପରଦା ପଛର ସବୁବେଳେ ରହିବା ଆଉ ସମାଜ ପାଇଁ ଆହୁରି କାମ କରିବା। ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହବ। ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।